ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆରମ୍ଭ ହେଇଗଲା ଶ୍ରାବଣ ମାସ। ଆଜି ବି ସୋମବାରଟା। ଚାଲନ୍ତୁ ଟିକେ ମୁଗ ଡାଲମା ବନେଇବା। ପ୍ରଥମେ କଡ଼େଇରେ କିଛି ମୁଗ ଡାଲିକୁ ଭାଜି ଦେଇ ତାକୁ ଅଲଗା ଜାଗାକୁ କାଢ଼ିଦେବା। ତାପରେ କଡ଼େଇରେ ପାଣି ଆଡ଼୍ କରିବା। ଏଥିରେ ଲୁଣ ହଳଦୀ ପକାଇ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିଲା ପରେ ତା ଦେହରେ ଡାଲି ଆଡ଼୍ କରିବା, ପରିବା ଆଡ଼୍ କରି ତାକୁ ଘୋଡ଼େଇ ଦେବା ଏବଂ ଛାଡ଼ିଦେବା। ସେତିକି ହେଲା ଭିତରେ ଚାଲନ୍ତୁ ଟିକେ ଜିରା ଲଙ୍କା ଗୁଣ୍ଡ ବନେଇଦେବା, କାରଣ ଡାଲମାରେ ଜିରା ଲଙ୍କା ଗୁଣ୍ଡ ନ ପଡ଼ିଲେ ତା'ର କି ସ୍ୱାଦ? ଆଉ ଜିରା ଲଙ୍କା ଗୁଣ୍ଡକୁ ବେଶୀ ଦିନ ଷ୍ଟୋର୍ କରିକି ରଖିଲେ ତା'ର ଅରିଜିନାଲ୍ ବାସ୍ନାଟା ପଳାଏ। ସେଥିପାଇଁ ମୁଁ ଅଧିକ ଦିନ ଷ୍ଟୋର୍ କରିକି ରଖେନି। ଯେତେବେଳେ ବି ମୋର ଦରକାର ପଡ଼େ, ମୁଁ ସାଙ୍ଗେ ସାଙ୍ଗେ ପ୍ରିପେୟାର କରିଦିଏ। ଦେଖନ୍ତୁ, ଆମ ଜିରା ଲଙ୍କା ଗୁଣ୍ଡ ବି ରେଡ଼ି ହେଇଗଲାଣି। ତା ଭିତରେ ଆମ ଡାଲମା ବି ଅଲମୋଷ୍ଟ ସିଝି ଗଲାଣି। ତ ଡାଲମାକୁ ଅଲଗା ଜାଗାକୁ କାଢ଼ିଦେବା। ମୁଁ କିଛି ଅଦା ଆଉ କଞ୍ଚା ଲଙ୍କା ନେଇଯାଇଛି। ଏବେ କଡ଼େଇରେ କିଛି ତେଲ ଆଡ଼୍ କରିଲି। ତା ଦେହରେ ଆମେ କିଛି ଶୁଖିଲା ଲଙ୍କା ପକାଇଦେବା। ଯେହେତୁ ଇଏ ଖାଆନ୍ତିନି ଫୁଟଣ, ସେଥିପାଇଁ ମୁଁ ଫୁଟଣ କେବେ ପକାଏନି। କଳା ଜିରା, ସୋରିଷ, ଜିରା ଆଉ ପାନମହୁରି ପକାଇ ମୁଁ ସବୁବେଳେ ଛୁଙ୍କ ଦେଇଥାଏ। ଦେଖନ୍ତୁ, ଆମର ଛୁଙ୍କ ରେଡ଼ି ଏବଂ ଡାଲମା ମଧ୍ୟ ରେଡ଼ି ହେଇଗଲାଣି। ପଛରେ କିଛି ଧଣିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା। ଡାଲମା।